ପନିରର ତ ଆପଣମାନେ ବହୁତ ସାରା ରେସିପି ବନେଇଥିବେ, ବହୁତ ସାରା ରେସିପି ଟେଷ୍ଟ ମଧ୍ୟ କରିଥିବେ, କିନ୍ତୁ ଆଜି ଆମେ ପୁରାପୁରି ଗୋଟେ ନୂଆ ପ୍ରକାରର ରେସିପି ବନେଇବା, ଯାହାର ନାଁ ହେଉଛି କାଙ୍କଡ଼ ପନିର। ଆପଣମାନେ ତା'ର ଟେକ୍ସଚର୍ ଦେଖିକି ଜାଣିପାରୁଥିବେ ତରକାରୀ କେତେ ୟମି, କେତେ ଟେଷ୍ଟି ହେଇଥିବ। ଆଉ ଆକୁ ଆପଣମାନେ ରୁଟି, ପରଟା, ପୁରୀ, ନାନ୍ ସହିତ ଏନ୍ଜୟ କରିପାରିବେ। ନମସ୍କାର ଫ୍ରେଣ୍ଡ, ମୁଁ ମିଲି, ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 300 ଗ୍ରାମର ପନିର ନେଇଛି, ତାକୁ ପୁରାପୁରି ଛୋଟ ଛୋଟ କରିକି କାଟିଛି। ଦେଖିପାରୁଥିବେ, ଏତିକି ସାଇଜ୍ର କାଟିବେ। ଏଠି ବଡ଼ ବଡ଼ ପନିର ପିସ୍ କରିବେନି, ଏମିତି ଛୋଟ ଛୋଟ ପନିର ପିସ୍ କରିବେ, ତାହେଲେ ତରକାରୀ ଭଲ ହେବ। ଏଇଥିରେ ମୁଁ ନେଇଛି 4ଟା କାଙ୍କଡ଼କୁ କାଟିକି ତାର ପିସ୍ ମଧ୍ୟ ପୁରାପୁରି ଛୋଟ ଛୋଟ କରିଛି। ଦେଖିପାରୁଥିବେ, ତାର ଚୋପାକୁ ଥିବ, ବିଲକୁଲ ବି ଚୋପା ପିଲ୍ କରିବେନି। ତାକୁ ଏମିତି ଛୋଟ ଛୋଟ ପତଲା ପତଲା କରିକି କାଟିଛି। ଆପଣମାନେ ଚାହିଁଲେ କାଙ୍କଡ଼ର କ୍ୱାଣ୍ଟିଟି ଅଧିକ ନେଇପାରିବେ କି କ୍ୱାଣ୍ଟିଟି ସେମ୍ ସେମ୍ ନେଇପାରିବେ ପନିର ଆଉ କାଙ୍କଡ଼ର। ଏବେ ଚାଲନ୍ତୁ ଗୋଟେ ମସଲା ପେଷ୍ଟ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ସେଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ରଫଲି ଚପ୍ କରିକି ଆଡ଼୍ କରୁଛି। 10-12 କୋଲା ରସୁଣ, ତା ସାଙ୍ଗକୁ 1 ଇଞ୍ଚର ଅଦାକୁ ମଧ୍ୟ ଏଠି ଛୋଟ ଛୋଟ କରିକି କାଟିଛି, ତାକୁ ମଧ୍ୟ ଆଡ଼୍ କରିନେବା। ଏଇଥିରେ ଆଡ଼୍ କରିବା 2ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି, ଗୋଟେ ଶୁଖିଲା ଲଙ୍କା। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଏଠି ଶୁଖିଲା ଲଙ୍କା ଆଡ଼୍ କରିବେ। 5-6ଟା କାଜୁ, କାଜୁ ଜାଗାରେ ଆପଣମାନେ ଏଠି ଚାରୁ ମଗଜ ମଧ୍ୟ 1 ଚାମଚ ନେଇପାରିବେ। ଏବେ ସବୁକୁ ଭଲ ଭାବରେ ଏଠି ମୁଁ ପେଷ୍ଟ କରି ନେଇଛି ଆଉ ୟାକୁ ଏବେ ଗୋଟେ ଗିନାକୁ ଆମେ କାଢ଼ି ନେବା। ସେମ୍ ଜାର୍ରେ ଆମେ ଏବେ ଗୋଟେ ଟମାଟୋକୁ ପ୍ୟୁରି କରିବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରିନେଇଛି। ସେଇଥିରେ 3-4 ଚାମଚ ସନଫ୍ଲାୱାର ଅଏଲ୍ ନେଇଛି। ଚାରିଆଡ଼କୁ ତେଲକୁ ଏମିତି ସ୍ପ୍ରେଡ଼୍ କରିନେବା। ଏବେ ଏଇଥିରେ ଭାଜିବା ଆମେ ପନିରକୁ। ଏଠି ମୁଁ ପନିରକୁ ସବୁ ଦେଇଦେଉଛି ଆଉ ତାକୁ ବେଶୀ ଭାଜିବାନି, ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଯଦି ଆପଣମାନେ କେହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଠି ଆମର ପନିର ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ ଖୋଲି ନେବା। ଥରେ ଆପଣମାନେ ଏଇ ସୁପର ଟେଷ୍ଟି ରେସିପିକୁ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ଏଇଠି ଦେଖିପାରୁଥିବେ, ମୁଁ ସବୁ ପନିରକୁ ପ୍ଲେଟ୍କୁ ଖୋଲି ନେଇଛି। ଏବେ ଏଇଥିରେ ଆମେ କାଙ୍କଡ଼କୁ ଭାଜିବା। ମୁଁ ଏଇଠି କାଙ୍କଡ଼କୁ ଦେଇଦେଉଛି ଆଉ ତାକୁ ମଧ୍ୟ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମର 70% କାଙ୍କଡ଼ ସିଝିଯିବ। ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି ଆମର ଭଲ କଲର୍ ଆସିବା ପାଇଁ କାଙ୍କଡ଼। ଏଠି ଦେଖିପାରୁଥିବେ, ଆମର ଭଲ ଭାବରେ ଭାଜି ହେଇଯାଇଛି, ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏଠି ଆମର କାଙ୍କଡ଼ ମଧ୍ୟ 80% ପାଖାପାଖି ସିଝି ଯାଇଛି। ଏବେ ତାକୁ ଆମେ ପୁଣି ଗୋଟେ ପ୍ଲେଟ୍କୁ ଖୋଲି ନେବା। ଏଇଠି ଯେଉଁ ଏକ୍ସଟ୍ରା ତେଲ ବଳିଯାଇଛି, ସେଇଥିରେ ଆମେ ତରକାରୀକୁ ରାନ୍ଧିବା। ମୁଁ ଏଇଠି ଆଉ 3-4 ଚାମଚ ତେଲ ଆଡ଼୍ କରିନେଇଛି। ଏବେ ସେଇଥିରେ ହାଫ୍ ଚାମଚ ଜିରା ଆଡ଼୍ କରିନେବା। ଜିରା ଟିକେ ଭଲ ଭାବରେ ଫୁଟିଲା ପରେ ଛୋଟ ଛୋଟ କାଟିକି ମୁଁ ଫାଳେ ପିଆଜକୁ ରଖିଥିଲି, ତାକୁ ଆଡ଼୍ କରିନେବା। ଏଇଠି ପିଆଜ ଦେଖିପାରୁଥିବେ, ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଇଥିରେ ଆଡ଼୍ କରିବା 1 ଚାମଚ ଲଙ୍କାଗୁଣ୍ଡ। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିବେ। ଏଇ ଷ୍ଟେଜ୍ରେ ଲଙ୍କାଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ ବହୁତ ହି ବଢ଼ିଆ ଆସିଥାଏ। ପାଖାପାଖି 4-5 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଏମିତି ଟିକେ ଭାଜିଲା ପରେ ଆମେ ଏଇଥିରେ ଆଡ଼୍ କରିବା ପୂର୍ବରୁ ବାଟିକି ରଖିଥିବା ମସଲାକୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ମସଲାକୁ ଭଲ ଭାବରେ କଷିବା, ଯେମିତି ଟିକେ ମସଲା ଶୁଖି ଆସିବ। ଏବେ ତାକୁ ଏମିତି ଟିକେ ଭଲ ଭାବରେ ମିକ୍ସ କଲା ପରେ ଆମେ ସେଇଥିରେ କିଛି ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରିନେବା। ଗୁଣ୍ଡ ମସଲା ମଧ୍ୟରେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ। ଏଇଠି ମୁଁ ଏବେ ଆଡ଼୍ କରିବି 1 ଚାମଚ ଧନିଆ ପାଉଡ଼ର। ସବୁକୁ ପୁଣି ଭଲ ଭାବରେ ମିକ୍ସ କରିନେବା ଆଉ ତରକାରୀରୁ ଭଲ ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ କଷି ନେବା। ଏଠି କିଛି ସମୟ କଷିଲା ପରେ ମସଲା ଆମର ଏଠି ପୁରାପୁରି ଦେଖିପାରୁଥିବେ ଶୁଖିଲା ହେଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ଟମାଟୋର ପ୍ୟୁରିକୁ ଆମେ ଯେଉଁ ଟମାଟୋକୁ ବାଟିକି ରଖିଥିଲେ, ଏବେ ତାକୁ ଆଡ଼୍ କରିନେବା। ପୁଣି କିଛି ସମୟ କଷି ନେବା, ପାଖାପାଖି 4-5 ମିନିଟ୍ ପର୍ଯ୍ୟନ୍ତ। ମସଲାକୁ ଆପଣମାନେ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏଇଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ଗୋଟେ ଚାମଚ କସୁରୀ ମେଥିକୁ ଏମିତି କ୍ରସ୍ କରିକି ଆଡ଼୍ କରିବା। କସୁରୀ ମେଥି ପକାଇବା ଦ୍ୱାରା ତରକାରୀର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆପଣ ୟା ବଦଳ ଏଇଥିରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ଭଲ ଭାବରେ ମିକ୍ସ କରିନେବା ଆଉ ତରକାରୀକୁ କିଛି ସମୟ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଏଇଠି ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଏଇଥିରେ କେତେ ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଠି ଗୋଟେ ଗିନା ପାଣି ଆଡ଼୍ କରୁଛି, ଏଇଟା ସେଇ ମସଲା ପାଣି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁଣି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ମସଲାରୁ ହାଲକା ହାଲକା ତେଲ ଛାଡ଼ିଲା ପରେ ଆମେ ସେଇଥିରେ ପନିରକୁ ଆଉ କାଙ୍କଡ଼କୁ ଆଡ଼୍ କରିବା। ଏଇଠି ଦେଖିପାରୁଥିବେ, କିଛି ସମୟ ପରେ ମସଲାରୁ ପୁରାପୁରି ତେଲ ସେପାରେଟ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଏବେ ପନିରକୁ ଆଡ଼୍ କରିବା। ଆପଣମାନେ ଯେତେବେଳେ ପନିରକୁ ଭାଜିକି ରଖୁଛନ୍ତି, ପାଣି ଭିତରେ ରଖନ୍ତୁ କିମ୍ବା ପାଣି ଦେଇକି ରଖନ୍ତୁ, ପନିର ପୁରାପୁରି ସଫ୍ଟ ରହିବ। ଦେଖିପାରୁଥିବେ, ମୁଁ ଏଠି ଅଳ୍ପ ପାଣି ଦେଇକି ରଖିଥିଲି। ଏବେ ଏଇଥିରେ ଆମେ କାଙ୍କଡ଼କୁ ମଧ୍ୟ ଆଡ଼୍ କରିନେବା। କାଙ୍କଡ଼ ଆଉ ଟିକେ ସିଝିବା ପାଇଁ ଆମେ ତାକୁ ଏଇଠି ଭଲ ଭାବରେ ଘୋଡ଼େଇକି ପାଖାପାଖି 4-5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଇଠି ତାକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ତାକୁ ଘୋଡ଼େଇକି 4-5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖିପାରୁଥିବେ, ଏଠି ମୁଁ ଏବେ ଘୋଡ଼େଇ ନେବି। ଏଠି ଆମର 4-5 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ତରକାରୀର କଲର୍ ବହୁତ ବଢ଼ିଆ ଆସିଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଥିଲା। ଏବେ ଆମର ଏଠି ତରକାରୀ ପୁରାପୁରି ବନିକି ରେଡ଼ି ହେଇଯାଇଛି। ଆପଣମାନେ କେତେ ଗ୍ରେଭି ରଖିବେ, ସେଇ ହିସାବରେ ଏଠି ପାଣି ଦେବେ। ପୁରା ଜୁକଜୁକିଆ ଏମିତି ରଖିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ କାଙ୍କଡ଼ ମଧ୍ୟ ଏଠି ବହୁତ ଭଲ ଭାବରେ ସିଝିଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ତାକୁ ଗୋଟେ ଚାମଚ ଗରମ ମସଲା ଦେଇକି ଟିକେ ସମୟ ଘୋଡ଼େଇ ଦେବା। ଏଠି ଆମର ପୁରାପୁରି ବନିକି ରେଡ଼ି ହେଲା ପରେ ଆମେ ଏଥିରେ 2 ଚାମଚ ଫ୍ରେଶ୍ କ୍ରିମ୍ ଆଡ଼୍ କରିବା। ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ନଥାଏ, ତାହେଲେ ସ୍କିପ୍ କରିପାରିବେ। ପୁଣି ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ଆମର ବନିକି ରେଡ଼ି ହେଇଗଲା ପୁରାପୁରି ନୂଆ ଷ୍ଟାଇଲର କାଙ୍କଡ଼ ପନିର, ଯେଉଁଟାକି ବହୁତ ହି ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। Thanks for watching.